ଶେଷରେ ଦୀର୍ଘ ସମୟ ଅପେକ୍ଷାର ଅନ୍ତ ଘଟିଛି। ଢେଙ୍କାନାଳ କପିଳାସ ରେଞ୍ଜରେ ପହଞ୍ଚିଛି ନୂଆ ବର୍ଷର ନୂଆ ଅତିଥି। ଗଞ୍ଜାମ ଚିକିଟିରୁ ଉଦ୍ଧାର ହୋଇ ଆସିଥିବା ହାତୀ ଛୁଆଟିକୁ ଆଜି ସନ୍ଧ୍ୟା 7ଟା 55 ସମୟରେ ସୁରକ୍ଷା ବଳୟ ଭିତରେ ଆଣି ପହଞ୍ଚାଯାଇଛି। ତେବେ ହାତୀ ଛୁଆଟି ଆସିବା ପୂର୍ବରୁ ତାର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ହୋଇସାରିଥିଲା, ଯାହାକି ସକାଳେ ଡିଏଫ୍ଓ ସୂଚନା ଦେଇଥିଲେ। ତେବେ ଢେଙ୍କାନାଳ କପିଳାସ ହସ୍ତୀ ସଂରକ୍ଷଣ କେନ୍ଦ୍ରରେ ପହଞ୍ଚିଲା ହାତୀ ଛୁଆ ଏବଂ ହାତୀ ଛୁଆ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର କକ୍ଷ, ଯାହାକି ଶୀତରୁ ହାତୀ ଛୁଆକୁ ରକ୍ଷା କରିବା ପାଇଁ କକ୍ଷରେ ଲଗାଯାଇଛି ରୁମ୍ ହିଟର। ତେବେ ଡିଏଫ୍ଓଙ୍କ ସୂଚନା ଅନୁଯାୟୀ ହାତୀ ଛୁଆଟିକୁ ପ୍ରଥମେ ଦିଆଯିବ ସେରେଲାକ୍ ଏବଂ ଲାକ୍ଟୋଜିନ୍। ପରେ ଓୟୁଏଟିରେ ହେବ ରକ୍ତ ନମୁନା ପରୀକ୍ଷା ଏବଂ ଗୋଟିଏ ସପ୍ତାହ କ୍ୱାରେଣ୍ଟାଇନରେ ରହିବା ପରେ ହାତୀ ଛୁଆ ରକ୍ତ ନମୁନା ରିପୋର୍ଟ ଠିକ୍ ଆସିଲେ ଅନ୍ୟ ହାତୀଙ୍କ ସହ ମିଶିବା ପାଇଁ ଛଡ଼ାଯିବ। ଛୁଆ ହାତୀ ଯୋଗୁଁ ରହିଛି ସଂକ୍ରମଣର ଭୟ। ତେବେ ଆମେ ଦେଖୁଛେ କିଭଳି ହାତୀ ଛୁଆଟି ପହଞ୍ଚିଲା ପରେ ତାକୁ ସ୍ୱାଗତ କରିବା ପାଇଁ ଶଙ୍ଖ ବଜାଇ, ହୁଳହୁଳି ଦେଇ, ପୂଜାର୍ଚ୍ଚନା କରି ତାର ସୁରକ୍ଷା ବଳୟ ଗୃହ ମଧ୍ୟକୁ ପ୍ରବେଶ କରାଯାଇଥିଲା।
ଟ୍ରିଟମେଣ୍ଟ କରାଯିବ।
ଆପଣ ଜାଣିଥିଲେ, ଏବେ 7:30 ବେଳେ ବହୁତ ଦୂରରୁ 250 କିଲୋମିଟର୍ସ ପାର ହେଇକି ଆମର ଗାଡ଼ିରେ ଆସିଛି। ଓହ୍ଲାଇଲୁ। ଓହ୍ଲାଇଲା ପରେ ଆମର ଡକ୍ଟର ବର୍ତ୍ତମାନ ଚେକିଂ କରୁଛନ୍ତି ତାର ୱେଟ୍ ଆଉ ତାର ସାମ୍ପଲ୍ ବି ନେବେ ଏବେ ନେଇକି। ମିନ୍ ୱାଇଲ୍ ଆମର ଯେଉଁ ଘରେ ଦେଖିଛନ୍ତି, ତା ଭିତରେ ହଟ୍ ଏୟାର ବ୍ଲୋଅର୍ ରଖିଲୁ ଆଉ ଦୁଇଟା ଇନକ୍ୟାଣ୍ଡେସେଣ୍ଟ ବଲ୍ବ ରଖିଲୁ ଆଉ ଡିଜିଟାଲ ଥର୍ମୋମିଟର ବି ରଖୁଛୁ, ସଦାବେଳେ ଟେମ୍ପରେଚରଟା ମନିଟର କରିବ। ଆଉ ଆମର ଜଣେ ମହତ ଅଛନ୍ତି ଦୀପୁ ବୋଲି, ସେ ପୁରା ସେଇ ହାତୀ ସାଙ୍ଗରେ ରହିବ, ଏ ସପ୍ତାହ ପୁରା ତା ସାଙ୍ଗରେ ରହିବ। ଆଉ ଯାହା ଲାକ୍ଟୋଜେନ୍ ଆଉ ତାର ଫିଡ଼ିଂ ମେଟେରିଆଲ ମିଲ୍କ ଅଛି, ସେଇଟା ବର୍ତ୍ତମାନ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି। ସେ ଅନୁସାରେ ଫର୍ମୁଲେସନ୍ ତିଆରି କରିକି ପ୍ରତି 3-4 ଘଣ୍ଟାରେ ଆମେ ତାର ଫିଡ଼ିଂଟା ଦେବୁ। ଆଉ ତାର ସଦାବେଳେ ଆମର ଗୋନ୍ଦିଆ ବ୍ଲକର ଯେଉଁ ଭେଟନାରିଆନ୍ ଅଛନ୍ତି, ସେ ବି ଆସିକି ଡେଲି ଚେକ୍ କରିବା ବାଧ୍ୟ। ଚେକ୍ କରିକିରି ଡେଲି ଡେଲି ରିପୋର୍ଟଟା ଆମର ଯିବ। ଯଦି ତାର ଆଉ କିଛି ହର୍ପିସ୍ ଫର୍ପିସ୍ ଆଉ କୌଣସି ଡିସିଜ୍ ନାହିଁ, ବ୍ଲଡ଼ ଟେଷ୍ଟ ନାହିଁ, ତ ତାକୁ ଆମେ ସପ୍ତାହ ଭିତରେ ବାକି ହାତୀ ସାଙ୍ଗରେ ମିଶାମିଶି ବୁଲିବ।
ସାର୍ ନା?
ମୋ ନାଁ ଡକ୍ଟର ପ୍ରିୟଦର୍ଶୀ ପ୍ରହରାଜ, ମୁଁ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ, ରମ୍ଭା।
ଯେହେତୁ ସାର୍ 3 ମାସର ହାତୀ ଛୁଆ ରହିଛି, କେତେ ସଂକ୍ରମଣ ଭୟ ରହିଛି ଏବଂ ଟ୍ରିଟମେଣ୍ଟ କେମିତି କ'ଣ ଦିଆଯିବ?
ଆମର ପ୍ରଥମ ହେଲା ଯେ ଆମେ ତାର ଗୋଟେ ଥାଏ ଯେ ଯେତେବେଳେ ବି ଆମର କୌଣସି ଆନିମଲ୍ ଗୋଟେ ଟ୍ରାନ୍ସମିଟ୍ ହେଉଛି, ଗୋଟେ ଜାଗାରୁ ଅଲଗା ଜାଗାକୁ ଯାଉଛି, ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରହିବେ। ସେଇ ସମୟରେ ତାର ବ୍ଲଡ଼ ସାମ୍ପଲ୍ ହେବ, କିଛି ପାରାସାଇଟ୍ ବା ପାଥୋଲୋଜିକାଲ୍ ସାମ୍ପଲ୍ ତାର ଟେଷ୍ଟ କରାହେବ। କିନ୍ତୁ ଆମର ଯେଉଁ ନର୍ମାଲ୍ ଯେଉଁଟା ଟ୍ରାଭେଲ୍ ବେଳେ ଯେଉଁ ଜିନିଷଟା ଆମେ ଫେସ୍ କରୁ, ସେଇଟା ପ୍ରଥମେ ହେଲା ଯେ ଆପଣଙ୍କର ଖାଇବାକୁ ଯେତେବେଳେ ଆମେ ଫିଡ଼ିଂ ଦେଉଛୁ, ଗୋଟେ ହେଲା ଷ୍ଟ୍ରେସ୍। ଷ୍ଟ୍ରେସ୍ ପାଇଁ ଆମେ ଇଲେକ୍ଟ୍ରୋଲାଇଟ୍ ଦେଉଛୁ। ତାଙ୍କ ଆଣିଲା ବେଳକୁ ଆମେ ଇଲେକ୍ଟ୍ରୋଲାଇଟ୍ ଦେଉଥିଲୁ। ଆଉ ବାକି ରହିଲା ଆସ୍ପିରେସନ୍ ନିମୋନିଆ, ଆପଣ ଖାଇବାକୁ କେମିତି ଦେଉଛନ୍ତି, ସେଥିପାଇଁ ଆମେ ସାଇଡ଼୍ ଫିଡ଼ିଂ ଦେଉ। ସାଇଡ଼୍ ଫିଡ଼ିଂରେ ତାଙ୍କର ସେ ନିମୋନିଆ ଡରଟା ରହିବନି। ତାପରେ ବାକି ଟେମ୍ପରେଚର୍ ଆମେ ରେଗୁଲାର କଣ୍ଟ୍ରୋଲ୍ ତାଙ୍କର ଚେକ୍ କରୁଥିଲୁ ବାଟ ବାଟରେ। ଆମର ତାର ନର୍ମାଲ୍ ଟେମ୍ପରେଚର୍ 97.3 ଥିଲା। ଆଉ ଏବେ ଓହ୍ଲେଇଲା ପରେ ସାର୍ ତାଙ୍କୁ ଚେକ୍ କରିକି କହିବେ।
ଏବେ ସାର୍ ସୁରକ୍ଷିତ ଅଛି?
ଆଜ୍ଞା, ଏବେ ବହୁତ ଆକ୍ଟିଭ୍ ଅଛି। ଆପଣ ଦେଖିପାରିବେ, ସେ ଏବେ ଖେଳୁଛି ଇଏ କରିକିନା ଜାଣିପାରିବେ।
ସାର୍, କେତେ ଦିନ ହାତୀକୁ ହେଇଛି?
ତାର ନିୟର ଆବାଉଟ୍ 6 ମନ୍ଥସ୍ ଭିତରେ ହେଇଛି ତାର ଏଜ୍ଟା ଇଏ। ଆଉ ଯେହେତୁ ତାର ଡେଣ୍ଟିସନ୍ ହେଇନି, ସେଥିପାଇଁ ତାକୁ କ୍ଲିୟରଲି ଇଏ କରାହେଇପାରୁନି।
ସାର୍, ଅନ୍ୟ ହାତୀଙ୍କ ସହିତ ସେ ମିଶିକି ଖେଳିପାରିବ, ଯେପରି ଛୋଟ ଛୋଟ ହିରୋ ଅଛି?
ଏବେ ଯେହେତୁ ସେ ତାର କେମିତି ସେ ଆଡପ୍ଟ କରୁଛି, କେତେ ଦିନ ଭିତରେ ସେ ଆଡପ୍ଟ କରୁଛି, ସେଇଟା ମ୍ୟାଟର୍ କରେ। ଯଦି ସେ ସପ୍ତାହ ଭିତରେ, ଯେମିତି ସାର୍ କହିଲେ, ଯଦି ସେ ମିଶିଗଲା ବା ନର୍ମାଲ ଏନଭାଇରନମେଣ୍ଟକୁ ସେ ଆଡପ୍ଟ କରିଗଲା, ତାହେଲେ ସେ ମିଶିଯିବ। କାରଣ ଆପଣ ଏବେ ଦେଖୁଛନ୍ତି, ସେ ଏବେ ମଣିଷଙ୍କ ସହିତ ସେତେ ଖୁସିରେ ମିଶି ଯାଉଛି, ତ ନିହାତି ସେ ଅନ୍ୟ ହାତୀ ସହିତ ବି ମିଶିଯିବ। ଆଉ ସେଇଟା ହିଁ ଆମେ କାମନା କରୁଛୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।